ହ୍ୟାଲୋ, ମୁଁ ସତ୍ୟ। ଆଜିର ଡେଟ୍ରେ ମୁଁ ଆଜି ଆପଣଙ୍କୁ PDFରେ କେମିତି ମାର୍କସ୍ ଦେଖାଯାଏ, ଚେକ୍ କରାଯାଏ, ତାକୁ ଭିଡ଼ିଓ କଲି। ଆପଣମାନେ ମଧ୍ୟ ବହୁତ କିଛି ଭ୍ୟୁ ଆଉ ତାର ମଧ୍ୟ ନେସେସରି ଆପଣ ଦେଲେ ମଧ୍ୟ। ଦେଖନ୍ତୁ, OSSSCରେ ଆପଣଙ୍କର କନଫ୍ୟୁଜନ୍ କହୁଛି। ଦେଖନ୍ତୁ, ଆପଣ ଯାହା ବି ର୍ୟାଙ୍କ ରଖନ୍ତୁ, ଶୁଣନ୍ତୁ, ମନ ହିଁ ମନ ମାନେ କନଫ୍ୟୁଜନ୍। ଦେଖନ୍ତୁ, ଏଠି ଜବ୍ର କଥା, ତେଣୁ କନଫ୍ୟୁଜନ୍ ବହୁତ ମାତ୍ରାରେ ମଲ୍ଟିପ୍ଲିକେସନ୍ ହେଇଯାଏ। ଗୋଟେ ୱାର୍ଡ଼ ଅଛି, ଏକ୍ସପୋନେନ୍ସିଆଲି ଗ୍ରୋଥ୍ ହୁଏ, କରେକ୍ଟ? ଆପଣମାନଙ୍କର ଯେଉଁ କନଫ୍ୟୁଜନ୍ ମନରେ ଥାଏ, ତା'ର ଏକ୍ସପୋନେନ୍ସିଆଲି ଗ୍ରୋଥ୍ ହେଇଯାଏ। ମାନେ ଆପଣଙ୍କର ଜିଓମେଟ୍ରି ପ୍ରୋଗ୍ରେସନ୍ରେ ବି ମାନେ ଆପଣଙ୍କର କନଫ୍ୟୁଜନ୍ ହୁଏ, କରେକ୍ଟ? କାହିଁକି ନା ଏଇଟା ଜବ୍ ମ୍ୟାଟର୍, ବହୁତ ମାନେ ସେନ୍ସିଟିଭ୍ ଡିସିସନ୍ ଏଇଟା। ଆଉ ଚାଲନ୍ତୁ, ଏ ଶ୍ରଦ୍ଧା ଯିଏ ଅଛନ୍ତି, ସେ ବହୁତ କମେଣ୍ଟ ମାନେ ଗୁଡ଼୍ ଇନ୍ସପାରେସନ୍ ବି ଭଲ ଜିନିଷ କହନ୍ତି ତାଙ୍କ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ। ତାଙ୍କ ଜବ୍ ପାଇବେ ସିଚୁଏସନ୍ କ'ଣ ଅଛି, ମୁଁ ଆପଣଙ୍କୁ ଜଣେଇବି। ତାପରେ ଭାଗୀରଥୀ ପଢ଼ା, ସେ ସବୁବେଳେ ମେନସନ୍ କରୁଛନ୍ତି VLW exam କେବେ ହେବ। ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ ସେ ଯେଉଁ ନୋଟିସ୍ ଆସିଛି, ଯେଉଁ କନଭର୍ଜିଂ ହେବ, ଏସବୁ ଅଛି, ସେଇଟା ଆପଣଙ୍କର କନଭର୍ଜିଂ ହେବାଟା ଡିସିସନ୍ଟା ମାନେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନିଏ, ତା ସହିତ କ୍ୟାଣ୍ଡିଡେଟ୍ସ ମାନେ ତାଙ୍କୁ ବି ଅପୋଜିସନ୍ କରନ୍ତି। ଏଇଟା କରିବା ବହୁତ ଡିଫିକଲ୍ଟ, କରେକ୍ଟ? କାରଣ କନଭର୍ଜିଂ କରିବାର ଗୋଟେ ରୁଲ୍ ଯେଉଁଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ଯେ ବହୁତ ଆଗରୁ ତ ବହୁତ ଏକ୍ଜାମ୍ କରାହେଉଥିଲା, ସେତେବେଳେ କେମିତି କରାହେଉଥିଲା ଏକ୍ଜାମ୍? ଆପଣ ଯଦି 2-3 ବର୍ଷ ପୂର୍ବରୁ, 5 ବର୍ଷର ଏକ୍ଜାମ୍ ଦେଖିବେ, ଇଣ୍ଡିଭିଜୁଆଲ୍ ବ୍ୟାଙ୍କିଂରେ ବି ପରୀକ୍ଷା କରାଯାଉଥିଲା, ସେତେବେଳେ କେମିତି ହେଉଥିଲା? ତେଣୁ କନଭର୍ଜିଂଟାକୁ ବେଶୀ ଭାବନ୍ତୁ ନାହିଁ, କାରଣ ଏବେ ଭେକେନ୍ସି ଆସିନାହିଁ ଅଦର ଡିପାର୍ଟମେଣ୍ଟରେ। ତେଣୁ ଆଉ ତାପରେ ସହିତ ଆପଣଙ୍କର ଗ୍ରିଭିଆନ୍ସ ଉପରେ ଗ୍ରିଭିଆନ୍ସ ଦେଲେ, ଦେଖନ୍ତୁ, ଆପଣଙ୍କୁ 20 ଦିନ ଭିତରେ ଗ୍ରିଭିଆନ୍ସଟା ଆପଣଙ୍କୁ ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ଦେଇଦେଉଛି। ତେଣୁ ଆମ କାମ ହେଲା ଗ୍ରିଭିଆନ୍ସ ହିଁ, ଗ୍ରିଭିଆନ୍ସ ଉପରେ ଗ୍ରିଭିଆନ୍ସ ଦେବା, କରେକ୍ଟ? ଯେତେବେଳେ ଆପଣ ଗ୍ରିଭିଆନ୍ସ ଉପରେ ଗ୍ରିଭିଆନ୍ସ ଦେବେ, ଗଭର୍ଣ୍ଣମେଣ୍ଟ କ'ଣ କରିବ? ଯେତେ କ୍ୱିକ୍ ଡିସିସନ୍ ନେଉଛି, ତାର ଡିସିସନ୍ ମଲ୍ଟିପ୍ଲିକେସନ୍ ହେବ। ଆପଣଙ୍କର ଯଦି ଟୁ ଟାଇମ୍ସ ଡିସିସନ୍ ଠିକ୍ ନେଉଛନ୍ତି, ମାନେ ଯେତିକି ଡିସିସନ୍ ନେବା କଥା, ଯଦି କରୋନା ସମୟରେ, ଇକୋନୋମିକ୍ ଲସ୍ ସମୟରେ ଯାହା ବି ଡିସିସନ୍ ନେଉଛନ୍ତି, ତା ଯଦି ଆପଣ ଗ୍ରିଭିଆନ୍ସ ବାରମ୍ବାର ଦେବେ, ଯଦି SSSCରେ ଆପଣ ଗ୍ରିଭିଆନ୍ସ ଦେବେ ଯେ ସ୍କିଲ୍ ଟେଷ୍ଟ କେବେ ହେବ, ଆମେ ଅନ୍ଧାରେ ଅଛୁ, ଆମକୁ କ୍ଲିଅର୍ ଇନଫର୍ମେସନ୍ ଦିଅନ୍ତୁ ଯେ କାହିଁକି ନା ଆମେ ଯଦି ଆପଣଙ୍କର ଏକ୍ଜାମ୍ ନ ହେବ, ସ୍କିଲ୍ ଟେଷ୍ଟ ଏକ୍ଜାମ୍ ନ ହେବ, ଆମେ ଏବେ ରିସେଣ୍ଟ ଏକ୍ଜାମ୍ ଯେଉଁ ହେବ, ଓଡ଼ିଶା ମାଇନିଂ ଏକ୍ଜାମ୍, ତା ପାଇଁ ଆମେ ସମୟ ଦେବୁ। ମାଇନିଂ ଏକ୍ଜାମ୍ ହେବ, ଆହୁରି କିଛି ଏକ୍ଜାମ୍ ହେବ, ଆମେ ତା ପାଇଁ ସମୟ ଦେବୁ। ଆମକୁ କ୍ଲିଅର୍ ମେନସନ୍ କରନ୍ତୁ। ଆପଣ ଯେମିତି VLWରେ ପରୀକ୍ଷା କଲେ, 3 ମାସ ପରେ ପରୀକ୍ଷା କରିବେ ବୋଲି ଡିସିସନ୍ ନେଲେ, ଅଦର ଏକ୍ଜାମ୍ରେ ବି ଡିସିସନ୍ ଦେଇ ଦେଉଛନ୍ତି, ଆପଣ ସେମିତି କନଫର୍ମେସନ୍ କରନ୍ତୁ ଯେ ଆମେ ସେପ୍ଟେମ୍ବରରେ ଥାର୍ଡ଼ ୱିକ୍ରେ କରିବୁ। ତାପରେ ସିଚୁଏସନ୍ ଯଦି ଖରାପ ହେଲା, କିଛି ନାହିଁ, ଆପଣ ଏକ୍ସଟେନସନ୍ କରିବେ, ଆପଣ ଅଥରିଟି, କରେକ୍ଟ? ତାପରେ ଚାଲନ୍ତୁ, ଏବେ ଯିବା। ଆଶୁତୋଷ ସାହୁ ବହୁତ ଭଲ ସ୍କୋର ରଖିଛନ୍ତି। ସେ ବି ଏବେ ବି ତାଙ୍କର ଫାଇନାଲିଷ୍ଟରେ କେତେ ସ୍କୋର ରଖିବାକୁ ପଡ଼ିବ, କେତେ ଏଫର୍ଟ ଲଗେଇବାକୁ ପଡ଼ିବ, ସେ ଆଜି ପର୍ଯ୍ୟନ୍ତ ବି ମାନେ ସବୁବେଳେ କ୍ୱେଶ୍ଚନ୍ ମାର୍କ କରୁଛନ୍ତି। ଏ ସିରିଏଲ୍ ନମ୍ବର 11 ଅଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରେ। ଆହୁରି ମଧ୍ୟ ଆପଣଙ୍କର 5000ର ବି ସିରିଏଲ୍ ନମ୍ବର ଅଛନ୍ତି, ଯାହାକି ଡିସ୍କ୍ୱାଲିଫାଏ କରିପାରିଥିବେ, କରିଯାଇଥିବେ। ଆହୁରି ବି ଅଛନ୍ତି, ଆପଣଙ୍କର 100ର ବି ସିରିଏଲ୍ ନମ୍ବର ଅଛନ୍ତି। ବହୁତ କିଛି ସିରିଏଲ୍ ନମ୍ବର ଆଗକୁ ଅଛି। ତେଣୁ ଆଶୁତୋଷ ସାହୁ ସାର୍ଙ୍କର ସିଓର ସଟ୍ ହେଇଯିବ। ଆପଣ ପ୍ରାକ୍ଟିସ୍ କରନ୍ତୁ, ଯେତେବେଳେ ସମୟ ମିଳୁଛି ଏସେ ରାଇଟିଂ ଲେଖନ୍ତୁ, ଆପ୍ଲିକେସନ୍ ଲେଖନ୍ତୁ। ଏସେ ରାଇଟିଂ ଆପ୍ଲିକେସନ୍ ପାଇଁ ଆମେ କ'ଣ କରିଛୁ? ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି। ଆପଣମାନେ ମଧ୍ୟ ଆପଣଙ୍କୁ ସବୁଦିନ କ୍ୱେଶ୍ଚନ୍ ଦିଆଯାଉଛି। କିଛି ମାତ୍ରାରେ ଟିକେ ଢିଲା ହେଇଯାଉଛି ଆମ ପାଖରେ ସମୟ ଅଭାବ ଯୋଗୁଁ, କିନ୍ତୁ ଆମେ ସମସ୍ତଙ୍କୁ କ୍ୟାଣ୍ଡିଡେଟ୍ସଙ୍କୁ କହିଛୁ, ଆପଣମାନେ ମଧ୍ୟ କ୍ୱେଶ୍ଚନ୍ ଦେଇପାରିବେ। ହେଲା, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଇ ସିଚୁଏସନ୍ ଦିଆଯାଇଛି, ସେଇ ଫ୍ରିଡ଼ମ୍ ଦିଆଯାଇଛି, ଆପଣମାନେ କ୍ୱେଶ୍ଚନ୍ ଦେଇପାରିବେ। ଆପଣ କ୍ୱେଶ୍ଚନ୍ ମଧ୍ୟ ସେ ଆନ୍ସର୍ ଲେଖିକି ବି ସେଣ୍ଡ କରନ୍ତୁ, ଯାହାଦ୍ୱାରା କି ଅଦର କ୍ୟାଣ୍ଡିଡେଟ୍ସ ଆପଣଙ୍କୁ ଇଭାଲୁଏଟ୍ କରିବେ, କମ୍ପିଟେଟିଭ୍ କ୍ୟାଣ୍ଡିଡେଟ୍ସ ଆପଣଙ୍କୁ ଇଭାଲୁଏଟ୍ କରିବେ। ହଁ, ତୁମେ ଏଇ ଏଇ ପଏଣ୍ଟ ଏଡ଼୍ କରିବାର ନଥିଲା, ଏଇ ଏଇ ପଏଣ୍ଟର ଟିକିଏ ଅର୍ଣ୍ଣାମେଣ୍ଟାଲ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ କମ୍ପିଟେଟିଭ୍ କ୍ୟାଣ୍ଡିଡେଟ୍ଙ୍କର ଟ୍ୟାଲେଣ୍ଟ ବହୁତ, ଏଜ୍ ଏ ଟିଚର୍ ତୁଳନାରେ କମ୍ପିଟେଟିଭ୍ ପିଲାଙ୍କର ଟ୍ୟାଲେଣ୍ଟ ବହୁତ। ଚାଲନ୍ତୁ, ଏବେ ଯିବା।
ତାପରେ ଲୋକେଶ ବେହେରା ବହୁତ ଭଲ କିଛି ଲେଖିଛନ୍ତି। ତାପରେ କପିଳା ଦଳେଇ, ସେ ମୁଁ ଭିଡ଼ିଓ କଲା ପରେ ବି ସେ କିଛି ଭ୍ୟୁ ମାନେ ଟିକିଏ ମିଷ୍ଟେକ୍ କରିଛନ୍ତି। ମୁଁ ତାଙ୍କ ମିଷ୍ଟେକ୍କୁ ଏତେ ଏମ୍ଫାସିସ୍ ଦେଉନି, କିନ୍ତୁ ସିରିଏଲ୍ ନମ୍ବର 190, ତାପରେ ମାର୍କ 193, ତାପରେ ଲେଖିଥାନ୍ତେ ଯେ ମୋର ଡିଷ୍ଟ୍ରିକ୍ଟ ହେଉଛି ନୟାଗଡ଼। ମୁଁ ଆପଣଙ୍କୁ ପୁଣି ଏଗେନ୍ ଚେକ୍ କରିକି କହିବି ଯେ ଏ କ୍ୟାଣ୍ଡିଡେଟ୍ଙ୍କର ଆପଣଙ୍କର କେତେ ସିଚୁଏସନ୍ ଠିକ୍ ଅଛି, କ'ଣ ଅଛି, କ'ଣ ଆପଣଙ୍କୁ ଏଫର୍ଟ ଲଗେଇବାକୁ ପଡ଼ିବ। ଆପଣ କମେଣ୍ଟରେ ଲେଖିଲେ, ନୟାଗଡ଼ ନ ଲେଖିଲେ, ମୁଁ ଆପଣଙ୍କୁ ବି କ୍ୱେଶ୍ଚନ୍ ଏଗେନ୍ ପଚାରିବାକୁ ପଡ଼ିବ, ଆପଣ କେଉଁ ଡିଷ୍ଟ୍ରିକ୍ଟର, କେଉଁ PDF ମୁଁ ଚେକ୍ କରିବି। ଚାଲନ୍ତୁ ଏବେ ଯିବା, ମୁଁ ଆପଣଙ୍କୁ ଶ୍ରଦ୍ଧାର ସିଚୁଏସନ୍କୁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଅଦର କ୍ୟାଣ୍ଡିଡେଟ୍ଙ୍କର ସିଚୁଏସନ୍ ଠିକ୍ ଅଛି, ଆଉ ଏଇ ଯେଉଁ କପିଳା ସାର୍ଙ୍କର ମୁଁ ଆପଣଙ୍କୁ ଜଣେଇଦେବି ଆପଣଙ୍କର ସିଚୁଏସନ୍ କ'ଣ ଅଛି। ମୁଁ ନୟାଗଡ଼ର ଟିକେ ଭିଡ଼ିଓ କରିବା ପୂର୍ବରୁ ଆପଣଙ୍କୁ ଟିକେ ଚେକ୍ କରିନାହିଁ, ମୋ ପାଖରେ ସମୟର ଅଭାବ ଟିକେ। ତେଣୁ thank you. ମୁଁ ଆପଣଙ୍କୁ